ଏଇଥିପାଇଁ ତମେ ମତେ ସକାଳୁ ବସେଇ ଉଠେଇ ଦଉନଥିଲ। କଣ ମାମା, ନିଆଳି ଛେନା ପକେଇଲେଣି?
ନିଆଳି ଛେନା କଣ ପକଉଛ? ଇଏ ଗୀତ କଣ ଦୋକାନରେ ଏଇ ଗୀତ? ସୁନା ପସରା ମୋ ରୂପା ପସରା।
ଓହୋ ମାମୁଁ, ତମେ କଣ ସେ ସନ୍ଧିରେ ଯାଇ ପଇଛ?
ନା ନା ନା, କାରଣ କଣ ଗୋଟେ ଅଛି ନା, ମାଇଁ ଫଟୋ ଦେଖୁଛ ବୋଧେ।
ଆମେ ଯାଉଥିଲୁ ବାଟରେ ଲାଇଟ୍ ପାଇଁ ମୁନାଇ ଘରକୁ, ନଟିଆ ବାଟରେ ଅଟକିଛି। ଗୁଡ୍ ନାଇଟ୍, ଆମେ ଶୋଇବୁ।
ସପନର ଆର ପାରି ନା, ଗୋଟାଏ ତୀରରେ ଯୋଡ଼େ ଶିକାର ତାର।
ଭଲ ଲକ୍ଷ୍ୟ ଦେଲା ସୁକୁଟାଇରେ ଆମର।
ଲକ୍ଷ୍ୟ ମାନିବାକୁ ପଡିବ।
Even when you feel low, you can still go. Even when you feel slow, you can still go. Even when there's no hope, you can still
ତମେ ଖାଇବ କି?
ତାକୁ ଗୋଟେ ଦିଅ ଏଇଥିରେ।
ହଁ, ଅଳ୍ପ ଦିଅ। ନା ନା ନା, ବାସ୍ ସେତିକି ତ, ବାସ୍ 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 ବାସ୍।
ଗୋଟେ ଦିଅ।
ହଁ, ନିଅ ନିଅ, ତମେ ଖାଅ ଗୋଟେ। ସିଙ୍ଗଡ଼ା ନଉନ, ଖାଇବନି? ମୋ ପାଖେ ବସିବ? ହଁ, ଆସ। ତ ଫାଇନାଲି ସକାଳୁ ସକାଳୁ ପଳେଇ ଆଇଲା ଖାଇବା, ପରଟା ଆଉ ତା ସହିତ ଚାହା ଟିକେ, ପୁରା ମସଲାଦାର ସିଙ୍ଗଡ଼ା। ବର୍ଷା ବି କେତେ ଜୋରେ ଉଠିକି ଆସିଲାଣି, ଦେଖନ୍ତୁ ଦେଖନ୍ତୁ ତ, ପୁରା ଅଲଗା ପ୍ରକାର ବର୍ଷା। ଆଉ ବର୍ଷା ଉଠେଇକି ଆସିଲାଣି। ଏଠି ଆୟୁଷ ଆମର ଦୁଷ୍ଟ ହେଉଛନ୍ତି, ଖାଲି କହୁଛନ୍ତି ବାହାରକୁ ଯିବି, ଦାଣ୍ଡକୁ ଯିବି। ଦେଖନ୍ତୁ କେମିତି ଦୌଡ଼ିଛି, ସନ୍ଧିରେ ପଶିଗଲାଣି। ଆଉ ଅନ୍ଧାର ହେଇଛି ପରା, ଲାଇନ୍ କଟିଗଲାଣି ବର୍ଷା ଆସିକି। ଚାଲ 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 ଚାଲ। ତ ଫାଇନାଲି ଏବେ ବର୍ଷା ଜଷ୍ଟ ଛାଡ଼ିଲା, ଦେଖନ୍ତୁ ତ। ଜୟ ଜଗନ୍ନାଥ ସାଙ୍ଗମାନେ, ତ ମୁଁ ଅଛି ଜ୍ଞାନ, ମୋର ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କାଲି ଯେହେତୁ ପ୍ରୋଗ୍ରାମରୁ ମୁଁ ଲେଟ୍ରେ ଆସିଲି, ସେଇ 2:30 3ଟା ପାଖାପାଖି ହେଇଗଲା। ତ ଶୋଉ ଶୋଉ ଲେଟ୍, ଉଠିକି ଭିଡ଼ିଓ ଆରମ୍ଭ କରିବାକୁ ଲେଟ୍। ତ ନଟିଆ ଭାଇ ଆଜି ମୋତେ ଦିନକୁ ବୋଧେ 4-5 ଥର ଖଣ୍ଡେ ଫୋନ୍ କରିସାରିଲାଣି, ସକାଳଠୁ ଏପର୍ଯ୍ୟନ୍ତ ହେଲାଣି। ତ ଏବେ ସମୟ ପାଖାପାଖି ସନ୍ଧ୍ୟା 5ଟା। ନଟିଆ କ'ଣ ଗୋଟେ ନୂଆ ଜିନିଷଟା ଦୋକାନରେ ତିଆରି କରୁଛି କହିଲା। ତ ଚାଲନ୍ତୁ, ମୁଁ ବି ଦେଖିବି ଆଉ ଆପଣଙ୍କୁ ବି ନେଇକି ଯିବି, ସମସ୍ତେ ମିଶିକି ଦେଖିବା। ଆଉ ନଟିଆ ଭାଇ ଆମର କର୍ମରେ ବ୍ୟସ୍ତ ଅଛନ୍ତି, ତ କଷ୍ଟମର ଅଛନ୍ତି ଯେହେତୁ ଟିକେ ଫାଙ୍କା ହେଇଯାଆନ୍ତୁ, ତାପରେ କଥା ହେବା। ଆଉ
A few moments later.
ଆଉ ଆଜି କ'ଣ ବେପାର ପତ୍ର ଚାଲିଛି?
ସେମିତି ଚାଲିଛି। ଆଉ ଡେକୋରେସନ ଦେଖିଲେନି ତ?
ସେଇ କଥା ବା, ଆଜି ତମେ କ'ଣ ଗୋଟେ ନୂଆ ଜିନିଷ କରିଛ, ଆମ ତ ସାଙ୍ଗମାନଙ୍କୁ ଦେଖେଇବ ବୋଲି କହିଛ। ଆସ ଟିକେ ପଦାକୁ ଆସ, ଖାଲି ତ ବେପାର ଚକ୍କରରେ ରହିଲ ଆଉ, ଟିକେ ପଦାକୁ ଆସ। ଆଉ ମାମାଙ୍କର କ'ଣ ହାତ ପାଉନି କି ରାକ୍ଷୀ ଷ୍ଟାପଲରିଂ କରିବାକୁ?
ଗେଡ ଷଣ୍ଢର ପ୍ରବଳ ବଳ, ପ୍ରବଳ ବଳ।
କ'ଣ ତମକୁ ଭଣଜା ଏମିତି କହିଲା?
କହିବ ଭଣଜା ଆଉ ଏମିତି ଆଉ।
ଯେହେତୁ ମାମୁଁ ସବୁ ସହିବାକୁ ପଡିବ ନା କି?
ହଁ।
ଆଉ ଖାଇବା ପିଇବା ହେଇଛି, ଆଉ ହାଲଚାଲ ସବୁ ଭଲଟି?
ଆଉ
ରେଡି ତ? କ'ଣ ନୂଆ ଜିନିଷ କରିଛ?
ସେଲ୍ଫି ଷ୍ଟାଣ୍ଡ ହେଇଛି, ଫଟୋ ଉଠେଇବେ ପିଲା ସବୁଠି।
ଏଇଥିପାଇଁ ତମେ ମତେ ସକାଳୁ ବସେଇ ଉଠେଇ ଦଉନଥିଲ। ଆସ ଆସ, ଜଲ୍ଦି ଦେଖିବ।
ସକାଳୁ ଡାକୁଛୁ, ତମେ ଆଉ ତ ସନ୍ଧ୍ୟା ବେଳକୁ ମୁହଁ ପଡି
କ'ଣ କରିବି ଭାଇ, ତମେ ମତେ ଫୋନ କର କେତେବେଳେ? 11:30 ବେଳକୁ। ମୁଁ ଜଷ୍ଟ ଗାଧେଇ ପାଧେଇକି ଉଠିକି ଆସିଲା ବେଳକୁ ଭାଇ ଭଳିଆ ବର୍ଷା ଆଉ ହେଲା ଆସି ପହଞ୍ଚିଲେ।
ଜିନିଷ।
ମତେ ତ ଭଲ ଲାଗୁଛି, ସାଙ୍ଗମାନେ କହିବେ, ତାଙ୍କ କମେଣ୍ଟ ଆସି ଦେବେ।
ସୁନା ପସରା ମୋ ରୂପା ପସରା, ମୋ ଦୁଇ ଆଖିର ଦୁଇଟି ତାରା, ଯେତେ ଦେଖିଲେ ବି ଭରୁନି ମନ, ରଙ୍କୁଣୀ ମାର ହୃଦୟ ଚନ୍ଦନ।
ଏପଟ ସେଲ୍ଫି ଷ୍ଟାଣ୍ଡଟା ତ ଦେଖିଲେ, ତ ଏପଟ ଯୋଉ ଫୁଲଦାନୀ ଦିଟା ଥିଲା, ତା ଦେହରେ ଲାଗିଥିଲା ଆମର ଭାଇ ପତ୍ର, ଦି ତିନି ଭେରାଇଟିର କଲର ସବୁ ଲାଗିଥିଲା। ତ ତାକୁ ଭାଇ ଚେଞ୍ଜ କରିକି ଫୁଲ ମାରିଦେଇଛି, ଫୁଲ ଉପରେ ଗୋଟିଏ ଗୋଟିଏ ପତ୍ର ଦେଇଛି ଆଉ ରେଡ୍ କଲରର। ଆଉ କେମିତି କ'ଣ ଲାଗୁଛି ଟିକେ କମେଣ୍ଟ କରି କହିବେ ଆଉ। ଠିକ ନା ନାଇଁ ଭାଇ?
ହଁ।
ଏ ଡିଜାଇନ ଚେଞ୍ଜ ହବ ନା ଇଏ ପୁଣି ରହିବ ରାକ୍ଷୀ ଯାଏଁ?
ନା ନା, ଇଏ ନା ଚାଲିଲା ପରେ ଲାଷ୍ଟ କଥା, ଆଉ କେତେ ବଳ ଅଛି? ଚେଞ୍ଜ କରି କରି ଏଇ ଅବସ୍ଥା, ଚେଞ୍ଜ କରି କରି ଏଇ ଅବସ୍ଥା।
ମୋର ତ ଭାଇ ମନ ପୁରା ଖୁସି ହେଇଗଲା ଦେଖି, କାହିଁକି ନା ପ୍ରତି 5-6 ଦିନରେ ଭାଇ ଯୋଉ ଡିଜାଇନ ଚେଞ୍ଜ କରୁନି, ବଢ଼ିଆ ଲାଗିଲା ଦେଖିବାକୁ। ଆଉ ଆପଣମାନଙ୍କୁ ମୁଁ ଆର ଗୋଟେ କ୍ଲୋଜ୍ ଲୁକ୍ଟା ବି ଦେଇଦେବି। ଆଉ ଟିକେ ଅନ୍ଧାର ହଉ ହେଲା, ଅନ୍ଧାର ହେଲେ ଜାଣିଥିବେ ଲାଇଟ୍ର ଗର୍ଜେସଟା ରହିବ।
ଆଉ
ରୋଡ ସେପଟକୁ ଯାଇକି ଆପଣମାନଙ୍କୁ ଟୋଟାଲ ଦୋକାନର ଫୁଟେଜଟା ଦେବି, ଠିକ ନା ନାଇଁ ଭାଇ?
ସବୁଠୁ ବେଶୀ ସାହାଯ୍ୟ କରିଛନ୍ତି ମୋ ସାଙ୍ଗ।
କିଏ?
ମୁନା।
ମୁନା ଭାଇ କଥା ତ ଆପଣ ଜାଣିଥିବେ, ଦିଲ ଖୋଲା ପିଲାଟା। ଯାହା ହଉ, ସେଲ୍ଫି ଷ୍ଟାଣ୍ଡଟା କିନ୍ତୁ ମସ୍ତ ହେଇଛି ନା?
ମସ୍ତ ହେଇନି?
ଏସବୁ ମୁନା ଭାଇର ଅବଦାନ, ବଢିଆ ପିଲାଟା।
ଯିଏ ଯାଉଛନ୍ତି ଦେଖିକି କହୁଛନ୍ତି।
ମୁନା ଯେମିତି ତା ଜିନିଷ ବି ସେମିତି କ୍ୱାଲିଟି।
ଜିନିଷ ସେମିତି।
ମାମା ଆମର ପୁରା ଭିତରେ ଡିଜେ ବଜେଇ ଘାଣ୍ଟୁଛନ୍ତି।
ମାମା ପୁରା ଶହେ ଶହେ ଖେଳ କରୁଛନ୍ତି ଘାଣ୍ଟିକି ପୁରା। ଓ ମାମା।
କଣ ମାମା, ନିଆଳି ଛେନା ପକେଇଲେଣି?
ନିଆଳି ଛେନା କଣ ପକଉଛ? ଇଏ ଗୀତ କଣ ଦୋକାନରେ ଏଇ ଗୀତ?
ଆଉ ସନ୍ଧ୍ୟାବେଳେ ଆମ ସୁକୁଟା ଭାଇଙ୍କର ଏଠି ଚାଲିଛି କ୍ୟାରମ ମାଡ଼।
ମାନେ
ଯଦି କିଏ ଖେଳିବେ ଆସନ୍ତୁ।
ଗୋଟେ ଥରକେ ଦିଟା ଗଳେଇ ଦଉଛି ଏକାବେଳେ, ମାନେ ଗୋଟାଏ ତୀରରେ ଯୋଡ଼େ ଶିକାର ତାର।
ए हे, रहा नहीं जाता।
ଭଲ ଲକ୍ଷ୍ୟ ଦେଲା ସୁକୁଟା ଭାଇରେ ଆମର।
ଲକ୍ଷ୍ୟ ମାନିବାକୁ ପଡିବ। ଆଖି ଯୋଉ ଆଖି ବାଳ ଯୋଉ କୁହନ୍ତିନି, ଲକ୍ଷରେ ଲକ୍ଷ।
ଭାଇ ଆମର ଜଷ୍ଟ ହେଲେ ଖେଳୁଥିଲା, ଏକାଥରକେ ଦିଟା ଦାନାକୁ ମାଇଲା, ଏକାଥରକେ ଦିଟା ଦାନା ଦିଟା ଗାତରେ ଏକାଥରେ ଯାଇ ବସିଲେ। ଭାଇ, ଏତେ ଏକ୍ସପିରିଏନ୍ସ ତମର କୋଉଠୁ ଆଇଲା?
ଭାଇ, ତମେ ଆଗୁଆ
ରିଏଲି ଖେଳେ ନା କ୍ୟାରମ ବୋର୍ଡ ଆମର।
ମାମା, ଲିଏଳି ଲିଏଳି ନା ଛେଳି? ଓ ଲିଏଳି କଣ କଥା?
ତମେ ଏମିତି କହୁଛ, ଭାଇ ଆମର ଲାଜି ହେଇଗଲାଣି। କଣ ଆଉ କହିବ କହୁନ?
ମନ ଭରା ପ୍ରେମ ତମ ଖେଳରେ ରହିଲା, ପ୍ରେମ ଆଉ କିଏ କରିବ କାହାକୁ ହେଲା।
ଜିତିଗଲ, ମ୍ୟାଚ୍ ୱିନ୍। ଚୁକୁଟା ତାହେଲେ ନଡୁ ଦବ ଆଉ।
ଚାଲ, 10 ଟଙ୍କିଆ 10 ଟଙ୍କା ମିଠା ଗୋଟେ ଲାନି।
ଫାଇନାଲି ମୁନ୍ନା ଭାଇ ଆସିକି ପହଞ୍ଚି ଗଲେ। ଆଉ ମୁନ୍ନା ଭାଇ, କୁଆଡ଼େ ତମେ ହଜି ଯାଇଥିଲ ଆଜି ଦିନ ସାରା?
କୁନେଇ କ୍ଷୀରି ଖାଇ ଦେଇଥିଲେ ତ ଶୋଇ ପଡ଼ିଥିଲେ।
ଦେଇଥିଲ?
गजब बेइज्जती है।
ଦେଲି କଣ, ଆଉ ସେ ଯୋଉ ଗିଲାସରେ ଦେଇଥିଲେ ସେଟା କଣ?
କୋଉ ଗିଲାସରେ ଦେଇଥିଲ?
ସକାଳେ ଆଇଲା ବେଳେ ମୁଁ ଦେଇନଥିଲି ଗିଲାସରେ?
ଓହୋ, ଦେଇଥିଲେ, ଆଉ ମନେ ନାହିଁ ଆଉ।
ଯାଉ, ଦୋକାନ ଡେକୋରେସନଟା କିନ୍ତୁ ବଢିଆ ବାଗେଇ କରିଦେଇ ଯାଇଛ ଆଉ ନଟିଆଇର।
ଆସିବେ ମାନେ ଆଗ ଦୋକାନ ଦେଖିକି ଘଣ୍ଟାଟା ଖଣ୍ଡେ ରହିବେ। ରାକ୍ଷୀ କିଣନ୍ତୁ କି ନ କିଣନ୍ତୁ, କିନ୍ତୁ ରହିବେ ଆଗ ଦୋକାନରେ।
ସେଲ୍ଫି ଗୋଟେ ନେବେ।
ହଁ।
ଏଠି ବି ଚାହିଁଲେ ନେଇପାରନ୍ତି। ମାମା ସାଙ୍ଗେ ଗୋଟେ ଆଗ ସେଲ୍ଫି ନେବେ। ହଁ, ମାମା ଯେହେତୁ ଆମର ରେଡି ଟୋକା, ମାମାଙ୍କ ସାଙ୍ଗେ ଗୋଟେ ଆଗ ସେଲ୍ଫି ନେବେ।
ଦେଖୁନ, ଚୁଟି କେମିତି ପୁରା ସିଧା ଯାଇଛି, ଗୋଟେ ବକା ବକି ନାହିଁ।
ପୁରା ସ୍କୁଲ ଯିବା ଛୁଆ ଭଳିଆ ନଡ଼ିଆ ତେଲ ମାରି ମାମା ପୁରା ପାତେଇ କୁଣ୍ଡେଇ ଦେଇଛନ୍ତି ଆଉ ପାତେଇ କୁଣ୍ଡେଇ ଦେଇଛନ୍ତି ଆଉ। ତ ଏବେ ଆମେ ନଟିଆ ଭାଇ ଆଉ ମୁଁ ଆଉ ମୁନା ଭାଇ ମିଶିକି ଚାଲିଲୁ ଟିକେ ମୁନା ଭାଇଙ୍କ ଘରଟିକି। ଆଉ ଟିକେ ଲାଇଟ୍ ଆସିବ, ସେଇ ହ୍ୱାଇଟ୍ ଲାଇଟ୍ ଟିକେ। ଆଉ କ'ଣ ଆସିବ ନା ଖାଲି ହ୍ୱାଇଟ୍?
ନା, ଖାଲି ଧଳା ଟିକେ ଦରକାର ଆମର, ଟିକେ ନାଲି ହେଇଯାଉଛି, ନେଳି ହେଇଯାଉଛି।
ଭାଇ ଆମର ପୁରା ନେଳି ମାରି ଦୋକାନ ଯେହେତୁ ଉଜାଲା କରିଦେଇଛନ୍ତି, ଆଉ ଗୋଟିଏ ହ୍ୱାଇଟ୍ ଲାଇଟ୍ ଆସିବ, ତ ମଝିରେ ଦିଆହବ। ଏଠି ଦୁଇଟା ଦେଖୁଥିଲେ ଗ୍ରୀନ୍ ଲାଗିଥିଲା, ତ ମଝିରେ ଗୋଟିଏ ପିସ୍ ହ୍ୱାଇଟ୍ ମରା ହବ, ହେଲା, ତାହେଲେ ଭଲ ଲାଗିବ। ଆଉ ମୁନା ଭାଇ ଏପଟେ ଆମର ସେଲ୍ଫି ଷ୍ଟାଣ୍ଡକୁ ଗୋଟେ ଗ୍ରୀନ୍ ଲାଇଟ୍ ଦେବାର ବ୍ୟବସ୍ଥା କରୁଛନ୍ତି। ଆକ୍ଚୁଆଲି ଏ ଜିନିଷଟା ଭଲ ଲାଗିଲା, ୱାନ୍ ସାଇଡ୍ ମାରିଲା ବେଳକୁ ଭଲ ଲାଗୁଛି, ଠିକ୍ ନା ନାଇଁ ମୁନା ଭାଇ?
ନିଶ୍ଚିନ୍ତ, ଜାଣିପାରୁନାହାନ୍ତି ଛୁଆର ଆଉ।
ତମେ ଏଇ ସେଲ୍ଫି ଷ୍ଟାଣ୍ଡଟା କାହା ପାଇଁ କରିଛ?
ମୁଁ ମୋ ପାଇଁ କରିଛି ଟିକେ, ମୁଁ ଟିକେ ଫଟୋ ଫଟୋ ଉଠେଇବା ନା ନାଇଁ। ମୁଁ ଟ୍ରାଏଲ୍ କରିଦେଲି କେମିତି ହେଇଛି।
ଓହୋ।
ଲାଇଟ୍ ଫାଇଟ୍ ଟିକେ।
ଭାଇ ଆମର ଟ୍ରାଏଲ କରୁଛି। ହଁ, ନିଜେ ଆଗ।
ଭାଇ ଟ୍ରାଏଲ କରୁଛ ତମେ ତ ଦି ତିନିଟା ଫଟୋ ଉଠେଇ ସାରିଲଣି, ଫଟୋ ଉଠେଇ ବି ଛାଡ଼ି ସାରିଲଣି।
ଫେସବୁକରେ, ଇନଷ୍ଟାରେ।
ହଁ।
ଆଉ ଟ୍ରାଏଲ କ'ଣ କରୁଛି କହୁଛ? ବର୍ଷା ଯଦି ଆସିବ ଲାଇଟ୍ ଆଣି ହବନି। ଚାଲ, ମୁନାଇକି ନେଇକି ଯିବା, ଲାଇଟ୍ ଟିକେ ନେଇକି ଆସିବା। ଚାଲ ଚାଲ, ଆସିଲେ ଆଉ ଯାହା ବନ୍ଦୋବସ୍ତ ହବ ଦେଖେଇବ ତ?
ନିଶ୍ଚିନ୍ତ, ସବୁ ପ୍ରକାର ଦେଖିବାକୁ।
ଦେଖନ୍ତୁ, ଆମେ ଯାଉଥିଲୁ ବାଟରେ ଲାଇଟ୍ ପାଇଁ ମୁନାଇ ଘରକୁ, ନଟିଆ ବାଟରେ ଅଟକିଛି।
ଭାଇ ବସୁ ବସୁ କହିଲେଣି ଆଉ ନାଇଁ, ଟିକେ ରଖ, ମୁଁ ଟିକେ ସୁସୁ କରିକି ଯିବି, ମୁଁ ଟିକେ ସୁସୁ କରିକି ଯିବି।
କଣ ଶେଷକୁ ଯାହାକୁ ମାଡ଼ିବ ସେ କଣ ରଖିଥିବ? ଯୋଉଠି ମାଡ଼ିବ ସେଇଠି କରିବ ନା।
ମାନେ କେତେବେଳେ ବସିଲେ ଗୋଟେ ମିନିଟ୍ ହେଇନି।
ସେ ରୋଡ ଉପରୁ ଆମର କହୁଛି ଆଉ ଏ ଓହ୍ଲେଇ ଦିଅ, ଏଇଠି ଓହ୍ଲେଇ ଦିଅ, ଏଇଠି ଓହ୍ଲେଇ ଦିଅ।
ଗୋଟେ ମିନିଟ୍ ହେଇଛି, ତମେ ନିଜେ କହିଲ ନଟିଆ, ଗୋଟେ ମିନିଟ୍ ହେଇଛି।
ଗୋଟେ ମିନିଟ୍ କଣ, 2 ମିନିଟ୍।
ନଟିଆକୁ ବେଶୀ ମାଡୁଛି ଆଉ। ଚାଲ ଚାଲ, ବର୍ଷା ଆସିବ। ତମେ ଦୋକାନଠୁ ବାହାରିବାକୁ ଜାଣି ଲେଟ୍ କଲ, ପୁଣି ବାଟରେ କହୁଛ ମୁଁ ଏଠି ରହିବି। ଆଉ ପ୍ରବଳ ଅଳିଆ ତମର।
ନା ନା, ଚାଲ।
ଚାଲ।
ଏଇଟା କେତେ, 150?
150।
ଝାଲା ମାଲା କରିଦଉଛ ତମେ ପୁରା।
ବଲ କଣ ଆଖି କଣ ହେଇଯାଉଛି, ଏତେ ଅନେଇ ହଉନି। ଏଇଟା ମାଇଲେ ଦୋକାନ ଆଖି କଣ ହେଇଯିବ।
ନଟିଆ ଅଣ୍ଟି ଗୋଟେ ତତେ ଲାଇଟ୍।
ପୁରା ଦିନ କରିଦେଉଛି। ତମ ବଲ ଭଲ ଭଳିଆ ନୁହଁ ତ ପୁରା କଣ ଜଳୁଛି କି?
ଆମେ ଯେମିତି ଆମ ବଲ୍ ବି ସେମିତି ହବ ତ।
ରେଡି ରେଡି, ଚଳିବ।
ଆରେ ଭାଇ, ଦୋକାନରେ ମାମା କୁଆଡ଼େ ଗଲେ? ବେପାର ପୁଣି କେମିତି ହବ? ଓହୋ, ମାମୁଁ, ତମେ କଣ ସେ ସନ୍ଧିରେ ଯାଇ ପଇଛ?
ବସି ପଇଲି ଟିକେ ଆଉ।
ତମର ଅନିଲ ଭାଇର, ଆରେ ହେ ସାନ ଭଣଜାକୁ ମାମୁଁ। ହଁ, ତାହେଲେ ମାମୁଁ ଭଣଜା ତଳେ ବସିଲ, ଆଉ ଉପରେ ବେପାର କରିବ କିଏ?
ନା ନା ନା, କାରଣ କଣ ଗୋଟେ ଅଛି ନା, ମାଇଁ ଫଟୋ ଫଟୋ ଦେଖୁଥା ବୋଧେ। ଯାହା ଲାଗୁଛି ମାମା।
ଭଣଜା ତମର ରାଜ ଖୋଲିଦେଲା ତାହେଲେ ନା?
ଖୋଲିଦେଲା ଆଉ।
गजब बेइज्जती है।
ଆସ୍ତେ ଆସ୍ତେ ଆସ୍ତେ, ଏତେ ବି ବ୍ୟସ୍ତ ହୁଅ ନାହିଁ। ତାହେଲେ ଗାଡ଼ି ଯଦି ପଳେଇ ଆସିବ ଗଲା। ତ ଫାଇନାଲି ଆମର ମଝିରେ ଧଳା ଲାଇଟ୍ଟା ଲାଗିଗଲା ନା କ'ଣ?
ନିଶ୍ଚିନ୍ତ।
ଆଉ କେମିତି କ'ଣ ଲାଗୁଛି ଟିକେ କମେଣ୍ଟ କରି କହିବେ। ଆଉ ମୁଁ ଆପଣମାନଙ୍କୁ କହିଥିଲି କି ଟିକେ ଅନ୍ଧାର ହେଲେ ଦୋକାନର କ୍ଲୋଜ୍ ଲୁକ୍ଟା ଦେବି ଦୂରେଇକି, ମାନେ ରୋଡ଼ ଏପଟେ, ଯେହେତୁ ରୋଡ଼ ସେପଟେ ଦୋକାନଟା ଏତେ ଭଲ ଆସିବନି, ତେଣୁକରି ରୋଡ଼ ଏପଟକୁ ମୁଁ ପଳେଇ ଯାଇଛି ବର୍ତ୍ତମାନ ପାଇଁ। ଦେଖନ୍ତୁ, ଟୋଟାଲ୍ ଦେଖନ୍ତୁ ନଟିଆ ଭାଇର ଦୋକାନ। ତ ଏପଟ ସାଇଡ଼୍ରେ ରହିଲା ସେଲ୍ଫି ଷ୍ଟାଣ୍ଡ, ଆଉ ଏପଟ ସାଇଡ଼୍ରେ ତ ଫୁଲ ଲାଗିଛି, ଆଉ ମଝିରେ ଦୋକାନ। ଆଉ ମାମା ଚେୟାରରେ ବସିଥିଲେ, ପୁଣି ତଳକୁ ପଳେଇଲେଣି। ହଁ, ଏ ମାମୁଁ ଫଟୋ ଦେଖିବାକୁ କ'ଣ ହଉଛନ୍ତି କି? ଖାଲି ବେଞ୍ଚ ଭାଡ଼ିଆ ତଳେ ପଶି ଯାଉଛନ୍ତି ଆଉ।
समझ रहे हो आप? समझ रहे हो?
ମାମୁଁକୁ ଏଇ ସିଜନରେ ହେଇଯିବ ମାମୁଙ୍କର ବାହାଘରଟା ଆଉ।
ତ ଆଜିର ଡେକୋରେସନଟା କେମିତି କ'ଣ ଲାଗିଛି ଟିକେ କମେଣ୍ଟ କରି ଜଣାଇବେ। ଆଉ ଫୁଲ୍ କ୍ରେଡ଼ିଟ୍ ମୁନା ଭାଇଙ୍କ ପାଖକୁ ଯିବା ଦରକାର, ଯେହେତୁ ଭାଇ ଆମର ଏତେ କଷ୍ଟ କରିକି ଦୋକାନଟାକୁ ସଜେଇଛନ୍ତି। ଆଉ ନଟିଆ ଭାଇର ବି ହାତ ଅଛି। ନଟିଆ ଭାଇ, ଅନିଲ ଭାଇ, ସୁକୁଟା, ମାମା, ସମସ୍ତଙ୍କର ପରିଶ୍ରମ ଅଛି ହେଲା।
ଦୋକାନଟା ଆଜି ଏତେ ବାଟ ଯାଇକି ଆଗେଇଛି। ଏବେ ଲୋକମାନଙ୍କୁ ଭଲ ଲାଗୁଛି ଟିକେ ବି କହୁଛନ୍ତି, ସମସ୍ତଙ୍କର ହାତ ଅଛି ଟିକେ ଟିକେ ଆଉ।
ଟାଇମ୍ ବର୍ତ୍ତମାନ ପାଇଁକି ରାତି 9ଟାରୁ 9:30 ପାଖାପାଖି ହେବାକୁ ବସିଲାଣି। ତ ଏବେ ଆମେ ଚାଲିଲୁ ଘରକୁ। ମୁନା ଭାଇ ତ ଆଗରେ ପଳେଇଥିଲେ। ଏବେ ନଟିଆ ଭାଇ, ମୁଁ ଆଉ ମାମା ମିଶିକି ତିନି ଜଣ ଯାକ ଯିବୁ, କାହିଁକିନା ନଟିଆ ଭାଇ ତାଙ୍କ ଘରକୁ ଯିବ ତାଙ୍କର ରାତି ବେଳା ଖାଇବା ପିଇବା ଆଣିବା ପାଇଁ। ତ ମିଶିକି ପଳେଇବୁ, କାହିଁକିନା ମୁଁ ଏପଟେ ତଳ ବାଟ ଗଲା ମାନେ ଭାଇମାନେ ଜାଣିଥିବେ ମୋତେ ତଳ ବାଟ ବହୁତ ଡର ମାଡ଼େ। ତେଣୁ କରିକି ଆଉ ହାଟ ବାଟ କାହିଁ ଆଉ ବୁଲିକି ଯିବି। ଏ ଗୋଟେ ଭାଇମାନେ ଯଦି ଯାଉଛନ୍ତି, ସାଙ୍ଗ ହେଇକି ପଳେଇବା ଆଉ।
ବୁଢା ହେଲାଣି, ତଥାପି ଡରୁଛ?
କ'ଣ କରିବା ଭାଇ କହୁନ? ସେ କଡ଼ରେ ଯୋଉ ବାଉଁଶ ବୁଦାଟା ନାହିଁ, ସେଠି ମୋତେ ପ୍ରଚୁର ଭୟ। ଗାଁର ଲାଷ୍ଟରେ ଯୋଉ ବାଉଁଶ ବୁଦାଟା ଥିବ, ଆପଣମାନଙ୍କ ଗାଁରେ ବି ଥିବ, ହେଲା, ସେଠି ଯାଇକି ଥରେ ରାତି 9ଟାରେ ଟ୍ରାଏ କରିବେ, ଡର ମାଡ଼ିବ କି ନ ମାଡ଼ିବ, ହେଲା।
ସପନର ଆର ପାରି ନା, ଗୋରି ତୋର ଲେଖା ସେଠି ନା, ତୋ ଦେହର ମହକ ଭରିଦିଏ କୁହୁକ।
ତାହେଲେ ଅନିଲ ଭାଇ, ତମେ ଦୋକାନରେ ଏକୁଟିଆ?
ହଁ।
ହଉ, ଆମେ ଚାଲିଲୁ, ଫେଡ଼ିଲେ ତୁମର। ତମେ କ'ଣ କରୁଛ? କ'ଣ କୁରକୁରି? କୁରକୁରି ଆଉ ଆଜି ଆଣିନି ତମ ପାଇଁ ବା। ନାଇଁ ଲୋ, ସବୁବେଳେ ଖାଇଲେ ବା ପେଟ କାଟିବ ବାବାର। ନା, ଆଉ ଦେଇହବନି ତମକୁ। ଟିକେ ହରିବୋଲ ପକେଇ ଦଉନ ସାଙ୍ଗମାନେ। କ'ଣ ହଉନି? ଚକୋଲେଟ୍ ଖୋଲୁନି? ତମେ ଟିକେ ସାଙ୍ଗମାନଙ୍କୁ ହରିବୋଲ ପକେଇ ଦିଅ। ଆଉ ନମ ନମ। ଆଉ ଭଲ ପାଇବେନି ଯେ। ଜୟ ଜଗନ୍ନାଥ। ସାଙ୍ଗମାନଙ୍କୁ ଟିକେ ଦଉନ ଚକୋଲେଟ୍, ତମ ଚକୋଲେଟ୍। ଆଉ ସାଙ୍ଗମାନେ ତମ ପାଇଁ ଆଉ କିଛି ପଠେଇବେନି। ସେମିତି କ'ଣ କୁହନ୍ତି? କହିବ ନା ନିଅନ୍ତୁ ଆଉ। ଆଉ କହିଦିଅ ଗୁଡ୍ ନାଇଟ୍।
Good night. ଆମେ ନାଇଁ ବାଇ।
ମତେ ବି ଭାଇ ମାନେ ପ୍ରଚୁର ଜୋର ଭୋକ। ଏଠି ମା ବସିକି ଖାଇଲାଣି, ହେଲା। ବୋଉ ମୋ ପାଇଁ ସେଠି ପରଟା ଗରମ କରିକି ଆଣୁଛି, ପୁରା ଗରମ ଗରମକୁ ପୁରା ନରମ ନରମ ଆଉ ପୁରା ପୋଡ଼ ପୋଡ଼ ପରଟା, ଆଉ ତା ସହିତ କଦଳୀ ଟିକେ ପାଗ ହେଇଛି ଆଉ, ହେଲା। ଟିକେ ଗୋଲମରିଚ, ଟିକେ ଚିନି ମିଶିକି ଚକଟା ହେଇଛି, ପରଟା ସହିତ ଖିଆ ହେବ। ତ କେଉଁମାନଙ୍କୁ ପସନ୍ଦ ଟିକେ କମେଣ୍ଟ କରି କହିବେ। ଆଉ ଯଦି ଲୋଭ ଲାଗିଲାଣି, ପଳେଇ ଆସନ୍ତୁ, ମିଶିକି ଖାଇଦେବା। ଦେଖନ୍ତୁ, ଖାଇ ପିଇକି ଆସିଲା ପରେ ବାବୁରାମ ଶୋଇବେ କ'ଣ, ଏଠି ଖେଳନା ଧରି ବସିଗଲାଣି ଖେଳିବା ପାଇଁ ରାତି ଅଧରେ। କ'ଣ ଆଉ କହିବ ବାବୁଙ୍କୁ, ଟିକେ ପଚାରନ୍ତୁ। ତମ ସାଙ୍ଗମାନଙ୍କୁ ଟିକେ ଗୁଡ୍ ନାଇଟ୍ କହିଦଉନ। ଗୁଡ୍ ନାଇଟ୍, ଆମେ ଶୋଇବୁ।
ଆମେ ଶୋଇବୁନି।
ଆମେ ଶୋଇବୁନି ତ। ବାବୁ ଆମର ରାତି ଅଧରେ ଅଫିସ ଯିବେ ଚାକିରି କରିବାକୁ, ତ ରାତି ଅଧରେ ଆମେ ଶୋଇବୁନି କହିଥିଲେ। କହିଦିଅ ବାଏ, ଗୁଡ୍ ନାଇଟ୍।
Good night.
କ'ଣ?
ନାଇଟ୍ ନେବା ନା।
ଆଉ
ନେବା ନା।
ଦେଖନ୍ତୁ ତ, ଚାଲନ୍ତୁ ଯଥାଶୀଘ୍ର ଭିଡ଼ିଓଟା ଏଣ୍ଡ କରିବା, ନହେଲେ ବାବୁରାମ ଶୋଇବେନି, ପୁଣି ସକାଳୁ ଉଠିଲା ବେଳକୁ 9ଟା 10ଟା ବଜେଇବେ। ତ ଆଜିର ଭିଡ଼ିଓଟା ଏଇଠି ରଖିବା। ଆଉ ହଁ, ଆଜିର ଭିଡ଼ିଓଟା କେମିତି କ'ଣ ଲାଗିଛି ଟିକେ କମେଣ୍ଟ କରି ଜଣାଇବେ। ଆଉ ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହିଲୁ, ଜୟ ଜଗନ୍ନାଥ।